ପ୍ରଡ୍ୟୁସର ହିସାବରେ ବହୁତ ବହୁତ best wishes. Back to back cinema କରୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେଇଟା ବହୁତ ବଡ଼ କଥା। ପ୍ରଥମେ କାମ ହେବା ବହୁତ ଜରୁରୀ। ଆଉ ଯେହେତୁ ମୋର ଭଉଣୀ, ସିଷ୍ଟର କୁହନ୍ତୁ କିମ୍ବା ଆମ ସମସ୍ତଙ୍କର ଫେଭରେଟ୍ ପୁନମ ଏଜ୍ ଏ ଦୁର୍ଗା, ଗୋଟେ ଡିଫରେଣ୍ଟ ସେଡ୍ସର ଯାହା ଲାଗୁଛି କ୍ୟାରେକ୍ଟରଟି ପ୍ଲେ କରିଛନ୍ତି ଲିଡ୍ ହିରୋଇନ୍ ହିସାବରେ। ଆଉ ଯେଉଁ ଆର୍ଟିଷ୍ଟମାନଙ୍କର ଯାହା ବି ସେଡ୍ସ ଦେଖାଉଛି, ମୁଁ ତ ଫିଲ୍ମ ଏବେ ଦେଖିବି, ମୁଁ ଜାଣିଛି ଯେତିକି, ଶୁଣିଛି ଯେତିକି, ୟୁନିକ୍ ହେଇଛି। ଆଉ ପୁନମଙ୍କର ଗୋଟେ ଏକ୍ସଲେଣ୍ଟ କ୍ୟାରେକ୍ଟର ଭେରାଇଟି ସେଡ୍ସର ଦେଖିବାକୁ ମିଳିବ। ସେଥିପାଇଁ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ଯେ ସିନେମାଟା କେମିତି ହେଇଥିବ, ଆଉ ନିଶ୍ଚୟ ଭଲ ହେଇଥିବ। ରିୟା ଆଉ ରାଜେଶଙ୍କର ବି ଯେଉଁ ଡାନ୍ସ ନମ୍ବରଟି ଅଛି, ବହୁତ ବଢ଼ିଆ ହେଇଛି। ମୁଁ ଗୀତଟେ ଦେଖିଛି, ବହୁତ ସୁନ୍ଦର ହେଇଛି। ତ ହୋପ୍ ବହୁତ ଭଲ ହେଇଥିବ। ସମସ୍ତଙ୍କୁ, ମୋର ଏଣ୍ଟାୟାର ଦୁର୍ଗା ଟିମ୍କୁ ମୋ ତରଫରୁ ହାର୍ଟଲି କଂଗ୍ରାଚୁଲେସନ୍।
ମ୍ୟାଡ଼ାମ୍, ଜଣେ ବିବାହିତ ନାରୀଙ୍କର ଯୋଉ କାହାଣୀଟି ଏଠି ଅଛି ମ୍ୟାରିଟାଲ ରେପ୍ ଉପରେ, ଆପଣ ମଧ୍ୟ ମ୍ୟାରିଡ୍, ଆପଣ କ'ଣ କହିବାକୁ ଚାହିଁବେ ଯେ ସ୍ତ୍ରୀଙ୍କର ଅନିଚ୍ଛା ସତ୍ତ୍ୱେ ସ୍ୱାମୀ ତାଙ୍କୁ ଜବରଦସ୍ତି କରିବା ଦରକାର କି, ଯୋଉଟାକି ଆମକୁ ମେସେଜ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଫିଲ୍ମଟା ତ ମୁଁ ଏବେ ଦେଖିବି, ତାଙ୍କୁ କେତେ ଜଷ୍ଟିସ୍ ମିଳିଛି ସେ କ୍ୟାରେକ୍ଟରକୁ ଦେଖିଲା ପରେ ଜଣାପଡ଼ିବ। ବଟ୍ ଯେଉଁଟା ବି ସମାଜରେ ହେଉଛି, ମୁଁ କହିବି ଆବସୋଲ୍ୟୁଟଲି ରଙ୍ଗ। ସେ ପୁଅ ପାଇଁ ହଉ କିମ୍ବା ଝିଅ ପାଇଁ ହଉ, ଏଇଟା ଗୋଟେ ମାନେ ଯେଉଁ ମେସେଜ ଯଦି ଫିଲ୍ମ ଜରିଆରେ କିଛି ଲୋକଙ୍କ ପାଖକୁ ପହଞ୍ଚୁଛି, that's very great thing କି ଲୋକମାନେ ଏହା ଦ୍ୱାରା କିଛି ପ୍ରଭାବିତ ହେବେ। ଆଉ ୟା ପାଇଁ ବି ଆମେ ସମସ୍ତେ ବି ବହୁତ ସତର୍କ ହେବା ଦରକାର, ସମାଜ ବି ଏଥିପାଇଁ ସତର୍କ ହେବା ଦରକାର।
Thank you.